Hi friends, welcome to Odia Help YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା, ଯଦି ଆପଣଙ୍କର କୋର୍ଟରେ କୌଣସି ପ୍ରକାର କେସ୍ ଅଛି, ତାହେଲେ ଆପଣ କୋର୍ଟକୁ ନ ଯାଇ କିପରି ତାରିଖ ଆଉ କେସ୍ର ସମସ୍ତ ଷ୍ଟେଜ୍ ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରି। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ଇ କୋର୍ଟ ସର୍ଭିସ ଆପ୍ଲିକେସନକୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କଲା ପରେ ଓପନ୍ କରିବା। ଆପ୍ଲିକେସନ୍ ଡିଟେଲ୍ସ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଚାହିଁଲେ ଦେଖିକିରି ଡାଉନଲୋଡ଼୍ କରିପାରିବେ। ଆପଣ ଆପ୍ଲିକେସନକୁ ଓପନ୍ କଲା ପରେ ଏପରି ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖିବେ CNR number, case status, case list, my case। ଆପଣ ତଳକୁ ଦେଖିବେ, ଆପଣଙ୍କର ଯେଉଁ ଷ୍ଟେଟ୍ ଥିବ ଆପଣ ଏଠି ସିଲେକ୍ଟ କରିନେବେ। ଆପଣ ଯେକୌଣସି ଷ୍ଟେଟ୍ର ହେଇଥିବ, ଆପଣ ସିଲେକ୍ଟ କରିନେବେ। ମୁଁ ଓଡ଼ିଶା, ମୁଁ ବର୍ତ୍ତମାନ ଓଡ଼ିଶା ସିଲେକ୍ଟ କରିନେଇଛି। ଆପଣ ରାଇଟ୍ ସାଇଡ଼୍ରେ ଦେଖିବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ, ଆପଣ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେବେ। ସିଲେକ୍ଟ କରିନେଲା ପରେ କେସ୍ ନମ୍ବର ଅଛି, ଆପଣ ଏଠି କେସ୍ ନମ୍ବର ଦେଖିପାରିବେ, party name, filing number, FIR number, advocate name, act, case type ଆପଣ ଦେଖିପାରିବେ। ଏପଟେ ଆପଣ ଯଦି ଚାହୁଁଥିବେ, ଯାହାର ନାଁରେ କେସ୍ ଅଛି କିମ୍ବା ଯିଏ କେସ୍ ଆପଣଙ୍କ ନାଁରେ ଦେଇଛି, ଆପଣ କେସ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ପାର୍ଟି ନେମ୍ ଉପରେ କ୍ଲିକ୍ କରିବେ। ଆପଣ ଏଠି କୋର୍ଟ କମ୍ପ୍ଲେକ୍ସ ଆପଣଙ୍କର ଆସିଯିବ। ଆପଣ କୋର୍ଟ କମ୍ପ୍ଲେକ୍ସ ସିଲେକ୍ଟ କରିନେବେ। ତାପରେ ଆସିଯିବ ପିଟିସନର, ରେସ୍ପଣ୍ଡ। ଆପଣ ଯିଏ ହେଇଥିବେ, ଆପଣ ଯାହା ନା ଆପଣ ଚାହିଁଲେ ଆପଣଙ୍କ ନାଁ ଡାଉନ ଲେଖିପାରିବେ, ପ୍ଲସ୍ ଯିଏ ଆପଣଙ୍କ ନାଁରେ କେସ୍ ଦେଇଥିବେ ଆପଣ ତାଙ୍କ ନାଁ ମଧ୍ୟ ଲେଖିପାରିବେ। ତାପରେ ରେଜିଷ୍ଟ୍ରେସନ୍, କେଉଁ ବର୍ଷ ରେଜିଷ୍ଟ୍ରେସନ୍ ହେଇଥିଲା, ପେଣ୍ଡିଂ କିମ୍ବା ଡିସ୍ପୋଜ୍ କିମ୍ବା ବୋଥ୍, ଆପଣ ଚାହିଁଲେ ଯେଉଁଥିରେ ଆପଣ ଚାହିଁକିରି ସେ ଆପଣ ପେଣ୍ଡିଂରେ କରିକିରି ଗୋ କରିଦେବେ। ଆପଣ ଏଠି କେସ୍ର ଡିଟେଲ୍ସ ପଳେଇ ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଫିଲିଂ କରିନେଇଛି, ଆପଣ ଦେଖିପାରିବେ। ମୁଁ ଗୋ କରିଦେଉଛି, ଆପଣ ଦେଖିବେ ଲିଷ୍ଟ ପଳେଇ ଆସିଲା। Total number of establishment of court complex, କୋର୍ଟର ନାଁ ପଳେଇ ଆସିବ। ତାପରେ ଆସିଯିବ କେଉଁଠି ଆପଣଙ୍କର କେସ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ଦେଖନ୍ତୁ, serial number, case number, party name, ତା ତଳକୁ ଆପଣଙ୍କର ଆସିଯିବ। ଆପଣ ଦେଖି ଚାହିଁଲେ ଏଠି ଚେକ୍ କରିବେ। ଆକୁ ଚାହିଁଲେ ଆପଣ ଓପନ୍ ବି କରିପାରିବେ। ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରିବେ case details, add note, case history। ଆପଣ ଫାଇଲିଂ ନମ୍ବର ରାଇଟ୍ ସାଇଡ଼୍ରେ ଦେଖିପାରିବେ, ଫାଇଲିଂ ଡେଟ୍ ଦେଖିପାରିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରିବେ, ରେଜିଷ୍ଟ୍ରେସନ୍ ଡେଟ୍ ଦେଖିପାରିବେ। ଆପଣ CNR number ମଧ୍ୟ ଏଠି ଆପଣ ଦେଖିପାରିବେ। ତାପରେ କେସ୍ ଷ୍ଟାଟସ୍କୁ ଆପଣ ଆସିପାରିବେ। ତାପରେ ଫାଷ୍ଟ ହେରିଂ ଡେଟ୍ କେବେ ହେଇଥିଲା, ନେକ୍ସଟ ହେରିଂ କେବେ ଡେଟ୍ ଅଛି, case stage, court number and judicial, ଆପଣ ସବୁକିଛି ଏଠି ଦେଖିପାରିବେ। ତାପରେ ଆପଣ ପିଟିସନର, ଯିଏ ପିଟିସନ୍ ଦେଇଥିବେ, ଆପଣ ଜାଣିପାରିବେ ତାଙ୍କ ନାଁ ଏଠି ମଧ୍ୟ କ୍ଲିକ୍ କରିକି। ଆପଣ ଡିଫେଣ୍ଡର, ରେସ୍ପଣ୍ଡ ଯିଏ କରିବେ ତାଙ୍କ ନାଁ ମଧ୍ୟ ଆପଣ ଏଠି ଜାଣିପାରିବେ। ତାପରେ କେଉଁ ଆକ୍ଟରେ ଲାଗିଛି ଆପଣ ଏଠି ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ କ୍ଲିକ୍ କରିକି। କେସ୍ ହିଷ୍ଟ୍ରି ଆପଣ ମଧ୍ୟ ଏଠି ଚେକ୍ କରିପାରିବେ। Clear transfer details with establishment, ଆପଣ ସବୁକିଛି ଏଠି ଦେଖିପାରିବେ। ଆପଣ ଏଠି ଆମେ ବ୍ୟାକ୍ କରିଯିବା। ଆପଣ ଦେଖିବେ ଏଠି ବ୍ୟାକ୍ କରିଯିବା। ବ୍ୟାକ୍ କଲା ପରେ ଆପଣ କେସ୍ ନମ୍ବରରେ ମଧ୍ୟ, କେସ୍ ନମ୍ବର ଆପଣଙ୍କର ଯେଉଁ ନମ୍ବର ଥିବ ଆପଣ ସେଠି ଦେଖିପାରିବେ। ଆପଣଙ୍କର କୋର୍ଟ କମ୍ପ୍ଲେକ୍ସ ସିଲେକ୍ଟ କରିନେବେ, ତାପରେ କେସ୍ ଟାଇପ୍ ସିଲେକ୍ଟ କରିନେବେ, ତାପରେ କେସ୍ ନମ୍ବର କେଉଁ ବର୍ଷ ହେଇଥିଲା ସେ ବର୍ଷ ମଧ୍ୟ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ଗୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ତାପରେ ଆମେ ଆଉ ଯିବା, ଆମେ ଦେଖିଦେବା। ଆପଣ ଦେଖିବେ CNR number ଯେଉଁ ସେଠି ଦେଖିଥିଲେ ଆପଣ, ସେଠି ମୁଁ ଏଇ ଗୋଟେ CNR number ରଖିଦେଇଛି। ଆପଣ ଦେଖିବେ, ମୁଁ ସର୍ଚ୍ଚ କରୁଛି, ଆପଣ କେସ୍ ଡିଟେଲ୍ସ ଆପଣଙ୍କର ଚାଲି ଆସିବ। ଆପଣ ସେମିତି ଦେଖିପାରିବେ, ସବୁ କିଛି ଏଠି ଦେଖିପାରିବେ। Case type, filing name, filing number, filing date, ସବୁକିଛି ଆପଣ ନେକ୍ସଟ କରିକି ଦେଖିପାରିବେ। ନେକ୍ସଟ ହେରିଂ, ଫାଷ୍ଟ ହେରିଂ, ଆପଣ ଏଠି ସବୁକିଛି ଦେଖିପାରିବେ।
ଆପଣ କେସ୍ ଲିଷ୍ଟକି ଆସିପାରିବେ। ଆପଣ କେସ୍ ଲିଷ୍ଟକି ଆସିଲେ ଆପଣ କୋର୍ଟ କମ୍ପ୍ଲେକ୍ସ ସିଲେକ୍ଟ କରିନେବେ। କୋର୍ଟ ନାଁ ଯାହା ଥିବ ଆପଣ ସିଲେକ୍ଟ କରିବେ। ତାପରେ କେସ୍ ଲାଷ୍ଟ ଡେଟ୍ ସିଲେକ୍ଟ କରିବେ। ତାପରେ ଆପଣ ସିଭିଲ୍ କିମ୍ବା କ୍ରିମିନାଲ୍ କେସ୍ ଅଛି, ଆପଣ ଯେଉଁଟା ଥିବ ଆପଣ ସେଇଟା ଚୁଜ୍ କରିପାରିବେ। ଆପଣ ଏଠି ମଧ୍ୟ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।